ବଲିଉଡ ଷ୍ଟାର ସୈଫ ଅଲିଙ୍କୁ 15,000 କୋଟିର ଝଟକା। ଭୋପାଳରେ ପଟୌଦି ସମ୍ପତ୍ତି ବିବାଦରେ ବଡ଼ ଝଟକା ଲାଗିଛି। ମଧ୍ୟପ୍ରଦେଶ ହାଇକୋର୍ଟ ଦୀର୍ଘ ଦିନରେ ଚାଲିଥିବା ବିବାଦରେ 2000 ମସିହାରେ ଦିଆଯାଇଥିବା ତଳ କୋର୍ଟର ରାୟକୁ ରଦ୍ଦ କରି ନୂଆ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପତ୍ତିକୁ ଭାରତ ସରକାର ଶତ୍ରୁ ସମ୍ପତ୍ତି ଭାବରେ ଘୋଷଣା କରିଛି। 1968 ମସିହାର ଶତ୍ରୁ ସମ୍ପତ୍ତି ଆଇନ ଅନୁଯାୟୀ ଭାରତୀୟ ନାଗରିକତା ତ୍ୟାଗ କରି ପାକିସ୍ତାନକୁ ଚାଲିଯାଇଥିବା ବ୍ୟକ୍ତିଙ୍କ ସମ୍ପତ୍ତିକୁ ସରକାରଙ୍କ ଅଧୀନକୁ ନେଇପାରେ। ଏ ବିବାଦ ଭୋପାଳର ଶେଷ ନବାବ ହାମିଦୁଲ୍ଲା ଖାନଙ୍କ ସମ୍ପତ୍ତି ସହିତ ଜଡ଼ିତ। ତାଙ୍କର ବଡ଼ ଝିଅ ଆବିଦା ସୁଲତାନ 1950 ମସିହାରେ ପାକିସ୍ତାନ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଶୁତୋଷ, ସୈଫଙ୍କର ଯେଉଁ ସମ୍ପତ୍ତି, ଇଏ ଯେଉଁ ଝଟକା ଲାଗିଛି ତାଙ୍କୁ, ଅର୍ଥାତ୍ ଇଏ ସୈଫଙ୍କ ଠାରୁ ଚାଲିଯାଇପାରେ କି? ଇଏ ଗୋଟେ ଚର୍ଚ୍ଚା ହେଲାଣି, 15,000 କୋଟିର ଝଟକା ସୈଫକୁ।
ଦେଖନ୍ତୁ ମଧୁସ୍ମିତା, 15,000 କୋଟି ଟଙ୍କାର ଯୋଉ ଆନସେଷ୍ଟ୍ରାଲ ପ୍ରପର୍ଟି ଭୋପାଳରେ ଏବଂ ଅଲଗା ଅଲଗା ଜାଗାରେ ଅଛି ସୈଫ ଅଲି ଖାନଙ୍କ ନାଁରେ, ଏଟା ଯୋଉଟା କି ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ ଆସିଥିଲା। ଏବଂ ମଧ୍ୟପ୍ରଦେଶ ହାଇକୋର୍ଟ କଣ କରିଛନ୍ତି, ଯୋଉ ଟ୍ରାଏଲ କୋର୍ଟ ଥିଲା ସେ ଟ୍ରାଏଲ କୋର୍ଟର ଯୋଉଟା କି ଆଙ୍କ ସପକ୍ଷରେ ରାୟ ଦେଇଥିଲା, ସୈଫ, ସୋହା, ସବ୍ବା ଆଉ ଶର୍ମିଲା ମଦରଙ୍କ ସପକ୍ଷରେ, ସେଠିକୁ ସେଟା ସାଇଟ୍ କରିଛନ୍ତି ଏବଂ କହିଛନ୍ତି ଟ୍ରାଏଲ କୋର୍ଟକୁ ଯେ ବର୍ଷକ ଭିତରେ ଏଟାକୁ ନିଶ୍ଚିତ ଭାବରେ ଆଉ ଥରେ ତମେ ଶୁଣାଣି କରିକିରି ତାକୁ କମ୍ପ୍ଲିଟ କର। ଆମେ ଯଦି ଦେଖିବା, ସୈଫଙ୍କର ଯୋଉ ଚାଇଲ୍ଡହୁଡ ହାଉସ ଥିଲା, ଫ୍ଲାଗ ଷ୍ଟାଫ ହାଉସ ହଉ, ନୂର ଉସ୍ ସବା ପ୍ୟାଲେସ ହଉ, ଦାର ଉସ୍ ସଲାମ ପ୍ୟାଲେସ ହଉ, ବଙ୍ଗଲୋ ଅଫ ହବିବି ହଉ, ଅହମ୍ମଦାବାଦ ପ୍ୟାଲେସ ହଉ, କୋହେଫିଜା ପ୍ରପର୍ଟି ହଉ, ଏଗୁଡ଼ିକ ସବୁ ଏନିମି ପ୍ରପର୍ଟି ଆକ୍ଟକୁ ଚାଲି ଯାଇଥିଲା। ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ ସରକାର କଣ କରିବେ, କଣ୍ଟ୍ରୋଲକୁ ନେଇପାରିବେ ଟୋଟାଲ ପ୍ରପର୍ଟିକୁ, ଏବଂ ଯୋଉମାନେ ମାଇଗ୍ରେଟ କରିକିରି ଚାଲି ଯାଇଛନ୍ତି ପାକିସ୍ତାନ, ସେମାନଙ୍କୁ ଏ ହକ୍ ଅଛି ଏ ପ୍ରପର୍ଟିର ରାଇଟ୍ ପାଇଁ। ଏଠି ଆମେ ଯଦି ଦେଖିବା ନବାବ ଅଫ ଭୋପାଳ, ତାଙ୍କର ଯଦି ଆମେ ଫ୍ୟାମିଲି ଟ୍ରି ଦେଖିବା, ଯେମିତି ଆପଣ ମଧୁସ୍ମିତା କହିଲେ, ହମିଦୁଲ୍ଲା ଖାନ, ତାଙ୍କର ଝିଅ ଅବିଦା ସୁଲତାନ ଯିଏକି ପାକିସ୍ତାନକୁ ଚାଲି ଯାଇଛନ୍ତି। ଅବିଦା ସୁଲତାନଙ୍କର ଫ୍ୟାମିଲି ଟ୍ରି ଯଦି ଦେଖିବା, ସାଜିଦା ସୁଲତାନ, ତାଙ୍କର ଗ୍ରାଣ୍ଡସନ ହଉଛନ୍ତି ସୈଫ ଅଲି ଖାନ। ସୈଫ ଅଲି ଖାନ ଯେତେବେଳେ ମଧ୍ୟପ୍ରଦେଶ ହାଇକୋର୍ଟ ଦେଇଥିଲା 2014ରେ custodian of enemy property department Pataudi ଫ୍ୟାମିଲିର ଯୋଉ ଆସେଟ ଗୁଡ଼ିକ ଅଛି ସେଗୁଡ଼ିକୁ ଯେତେବେଳେ ଦେଇଥିଲା, ସେଟାକୁ ଚ୍ୟାଲେଞ୍ଜ ହେଇଥିଲା। ଚ୍ୟାଲେଞ୍ଜ ହେଲା ପରେ ନିଶ୍ଚିତ ଭାବରେ ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ ଯୋଉଟା କି ଚାଲେ ଆମର ଇଏ ଅନୁସାରେ, ତ ବର୍ତ୍ତମାନ ଟ୍ରାଏଲ କୋର୍ଟ ଯେତେବେଳେ ଅର୍ଡର ଦେଇଛି, ଟ୍ରାଏଲ କୋର୍ଟକୁ ଯେତେବେଳେ ଅର୍ଡର ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ, ଏଟା ନିଶ୍ଚିତ ଭାବରେ ଆଙ୍କ ପାଇଁ ଟିକେ ବର୍ତ୍ତମାନ ଯୋଉ ପ୍ରପର୍ଟି ଗୁଡ଼ିକର ଇଏ ହକଦାର ହବାକୁ ଯାଉଥିଲେ ବା ଆଙ୍କ ଫ୍ୟାମିଲି ହବାକୁ ଯାଉଥିଲେ, ସେଟା ନିଶ୍ଚିତ ଭାବରେ ଟିକେ ଗୋଟେ ଟେମ୍ପୋରାରୀ ଝଟକା ଲାଗିଛି ବୋଲି ଆମେ କହିପାରିବା। ସୈଫ 2015ରେ ପାଇଥିଲେ ଟେମ୍ପୋରାରୀ ଷ୍ଟେ, 2024ରେ।
କିନ୍ତୁ ତାକୁ ସେ ଷ୍ଟେକୁ ଉଠେଇ ଦେଇଛନ୍ତି ବର୍ତ୍ତମାନ ସମୟରେ ହାଇକୋର୍ଟ ଏବଂ ଏ ଟ୍ରାଏଲ କୋର୍ଟକୁ ଯିବ ଏବଂ ଇଏ ଝଟକା, ଟେମ୍ପୋରାରୀ ଝଟକା ଯେମିତି ଆପଣ କହିଲେ, ଗୋଟେ ବଡ଼ ଝଟକା ସୈଫକୁ। ଆଗାମୀ ସମୟରେ ସୈଫଙ୍କର କ'ଣ ଆଭିମୁଖ୍ୟ ରହୁଛି ତାହା ମଧ୍ୟ ନଜରରେ ରହିବ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।